ବାତ୍ୟା ୟଶ ବର୍ତ୍ତମାନ ସମୁଦ୍ର ପଥରେ ଗତି କରୁଛି। ବାତ୍ୟାର ପ୍ରଭାବ ଅନୁଭୂତ ହେବା ଆଗରୁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଚ୍ଚା ଘରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ସ୍ଥାନାନ୍ତରଣ ପ୍ରକ୍ରିୟା ସାରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଏହା ସହିତ ଜିରୋ କ୍ୟାଜୁଆଲିଟି ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଜିରୋ କ୍ୟାଜୁଆଲିଟି ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ବଡ଼ କଥା ଯେ ଖୁବ୍ ଶୀଘ୍ର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖିବେ ବର୍ତ୍ତମାନ ୟେସ୍ର ହଉଛି ଅବସ୍ଥିତି ରହିଛି ପାରାଦୀପରୁ 520 କିଲୋମିଟର ଏବଂ ବାଲେଶ୍ୱରରୁ 620 କିଲୋମିଟର ଦୂରରେ ରହିଛି ଏବଂ ଏହାର ବେଗ ଘଣ୍ଟା ପ୍ରତି ମଧ୍ୟ 4 କିଲୋମିଟର ବେଗରେ ଗତି କରୁଛି। ଏବଂ ବିଶେଷ କରି ଯୋଉ 4-5ଟି ଜିଲ୍ଲାରେ ହାଇ ଆଲର୍ଟ କରାଯାଇଛି, ସେଇ ଜିଲ୍ଲାରେ ଗୋଟେ ପ୍ରଭାବ ପଡିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର ଆଉ ମୟୂରଭଞ୍ଜ। ତେଣୁ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଏହାର ଭିତରେ ଗ୍ରହଣ କରିସାରିଲେଣି, ପ୍ରିପେୟାରନେସ୍ ମଧ୍ୟ ରହିଛି। ଏବଂ ଏସ୍ଆରସି ପ୍ରଦୀପ ଜେନା ଏନେଇ ମଧ୍ୟ ଯୋଉ ବାତ୍ୟା ପ୍ରଭାବିତ ଜିଲ୍ଲା ଗୁଡ଼ିକୁ ମଧ୍ୟ ଆଲର୍ଟ କରିଛନ୍ତି, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଯୋଉମାନେ ସବୁ ତଳିଆ ଅଞ୍ଚଳରେ ରହୁଛନ୍ତି ବା ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, କଚ୍ଚା ଘରେ ରହୁଛନ୍ତି, ଆଜବେଷ୍ଟ ଘରେ ରହୁଛନ୍ତି, ସେମାନଙ୍କୁ ତୁରନ୍ତ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି ସେଠି ଆଣି ସେମାନଙ୍କୁ ରଖିବା ପାଇଁ କୁହାଯାଇଛି। ଅର୍ଥାତ୍ ଯୁଦ୍ଧକାଳୀନ ଭିତରେ ଇଭାକୁଏସନ ପ୍ରୋସେସ ଷ୍ଟାର୍ଟ କରିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ କୁହାସରିଛି। ଏବଂ ଏହାର ଭିତରେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ବାରମ୍ବାର ଲଗାତାର ଭାବେ ଏସ୍ଆରସି ଆଲୋଚନା କରୁଛନ୍ତି କଣ ପ୍ରିପେୟାରନେସ୍ କରାଯାଉଛି ଏବଂ ଟୋଲ ଫ୍ରି ନମ୍ବର ଏବଂ ଯୋଉମାନେ ଆସୁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ, ରିଲିଫ ସାମଗ୍ରୀ କିଭଳି ଭାବରେ ପହଞ୍ଚିବ ତା ଉପରେ ଅଧିକ ଗୁରୁତ୍ୱ କରାଯାଉଛି। ପାଣି ଏବଂ ବିଦ୍ୟୁତ ତା ଉପରେ ସବୁ କିଛି ମଧ୍ୟ ବିସ୍ତୃତ ବ୍ଲୁ ପ୍ରିଣ୍ଟ ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଉଛି। ତେଣୁ ଆସନ୍ତା କାଲିଠାରୁ ଯେହେତୁ ପବନର ବେଗ ବଢିବ ଏବଂ ବର୍ଷାର ପରିମାଣ ବଢିବ, ତେଣୁ ତା ପୂର୍ବରୁ ସବୁ କିଛି ପ୍ଲାନ ରେଡି କରିବା ପାଇଁ କୁହାଯାଇଛି। ଅନ୍ୟପଟେ ନବୀନ ପଟ୍ଟନାୟକ ଗତକାଲି ଯେତେବେଳେ ସମୀକ୍ଷା କରିଥିଲେ, ଜିରୋ କାଜୁଆଲିଟିର ଯେତେବେଳେ ଆହ୍ୱାନ ଦେଇଥିଲେ, ସେଇ ମିଶନ ଅନୁଯାୟୀ ମଧ୍ୟ ସରକାର, ଜିଲ୍ଲା ପ୍ରଶାସନ ମଧ୍ୟ କାମ କରୁଛନ୍ତି। ତା ସହିତ ବଡ କଥା ଆପଣ ଜାଣିଥିବେ, ବଡ ବଡ ଅଧିକାରୀଙ୍କୁ ଯୋଉମାନେ ଅଭିଜ୍ଞତା ରହିଛି, ଯୋଉମାନେ ପୂର୍ବରୁ ମଧ୍ୟ ସେଇ ଜିଲ୍ଲା ଦାୟିତ୍ୱରେ ଥିଲେ, ସେମାନଙ୍କୁ ମଧ୍ୟ ପଠା ସରିଛି। ତା ସହିତ ପୋଲିସ ପ୍ରଶାସନକୁ ପଠା ସରିଛି। କେନ୍ଦ୍ରାପଡା ପାଇଁ ହେମନ୍ତ ଶର୍ମା, ଅନ୍ୟପଟେ ବାଲେଶ୍ୱର ପାଇଁ ବିଶାଲ ଦେବ, ଯୋଉ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ତୁରନ୍ତ ପଠା ସରିଛି। ତା ସହିତ ଆଇପିଏସ୍ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। 5 ଜଣ ଆଇପିଏସ୍ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯୋଉମାନେ ଜିଲ୍ଲା ପ୍ରଶାସନ ସହିତ ମନିଟରିଂ କରି ମଧ୍ୟ କାମ କରିବେ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି। ତା ସହିତ ୱାର୍କସ ଡିପାର୍ଟମେଣ୍ଟର 5 ଜଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପଠାଯାଇଛି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡା, ମୟୂରଭଞ୍ଜକୁ ପଠାଯାଇଛି। ସେମାନେ ମଧ୍ୟ ତଦାରଖ କରିବେ କୋଉ ନଦୀବନ୍ଧ କଣ ଅବସ୍ଥା ରହିଛି, ତା ଉପରେ ମଧ୍ୟ ସବୁ କିଛି ମଧ୍ୟ ଆକଳନ କରିବେ। ଅନ୍ୟପଟେ ଆପଣ ଦେଖନ୍ତୁ, ଜୟନାରାୟଣ ପଙ୍କେଜ ଯିଏ ଆଇପିଏସ୍ ବରିଷ୍ଠ ଅଧିକାରୀ କେନ୍ଦ୍ରାପଡା ଦାୟିତ୍ୱ, ଅମିତାଭ ଠାକୁର ମଧ୍ୟ ଜଗତସିଂହପୁର ଦାୟିତ୍ୱ ଦିଆଯାଇଛି, ଅମରେନ୍ଦ୍ର ନାଥ ସିହ୍ନା ମଧ୍ୟ ଭଦ୍ରକ ଦାୟିତ୍ୱ, ଦୀପ୍ତେଶ କୁମାର ପଟ୍ଟନାୟକଙ୍କୁ ବାଲେଶ୍ୱର ଦାୟିତ୍ୱ, ଅନିରୁଦ୍ଧ କୁମାର ସିଂଙ୍କୁ ମଧ୍ୟ ମୟୂରଭଞ୍ଜ ଦାୟିତ୍ୱ ଦିଆଯାଉଛି। ସରକାର ବିସ୍ତୃତ ରଣନୀତି ପ୍ରସ୍ତୁତ କରୁଛନ୍ତି।
ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି କୌଣସି ବି ପରିସ୍ଥିତିର ମୁକାବିଲା କରିବାକୁ ଜ୍ୟୋତି ପ୍ରକାଶ। କିନ୍ତୁ ବଡ଼ କଥା ହେଉଛି, ଯାହା ଅନେକ ବାର ଆମେ ଆଲୋଚନା କରି ଆସୁଛୁ ଯେ କୋଭିଡର ଦ୍ୱିତୀୟ ଲହର ଭିତରେ ବାତ୍ୟାର ମୁକାବିଲା ରାଜ୍ୟ ସରକାରଙ୍କ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚିତ। କେତେ ଲୋକଙ୍କୁ ସ୍ଥାନାନ୍ତର କରାଯିବ, କେତେ ସଂଖ୍ୟା ରହିଛନ୍ତି ବା କେତେ ସଂଖ୍ୟା ରହିଛି, ଏନେଇ କୌଣସି ପ୍ରକାରର ଏକ୍ଜାକ୍ଟ ଡିଟେଲ୍ସ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ 4ଟି ଜିଲ୍ଲାରେ ଇଭାକୁଏସନ ସରକାର କରିବା ପାଇଁ ଯାଉଛନ୍ତି। ଆଜି ସନ୍ଧ୍ୟା ପାଖରୁ ଆରମ୍ଭ ହେଇଯିବ। ଗୋଟିଏ ହଉଛି ବାଲେଶ୍ୱର, ଭୋଗରାଇ, ଜଳେଶ୍ୱର, ଏଇ ଯୋଉ ତଳସାରୀ ଅଞ୍ଚଳ ରହିଲେ ସେଇ ଅଞ୍ଚଳ ଲୋକଙ୍କୁ ଇଭାକୁଏସନ କରାଯିବ ଏକ। ଏବଂ ଭଦ୍ରକରେ ଆପଣ ଯଦି ଦେଖିବେ ଦୁଇଟି ସବୁଠୁ ବଡ ଜାଗା ଯୋଉ କୁହାଯାଉଛି ବାତ୍ୟାର ପ୍ରଭାବ ପଡିପାରେ, ଗୋଟେ ହଉଛି ଚାନ୍ଦବାଲି ବ୍ଲକ, ଆଉ ଗୋଟେ ଭଦ୍ରକ ହଉଛି ବାସୁଦେବପୁର ବ୍ଲକ। ଅନ୍ୟପଟେ କେନ୍ଦ୍ରାପଡାର ବିଭିନ୍ନ ତଳିଆ ଅଞ୍ଚଳ ଉପରେ ଫୋକସ କରାଯାଇଛି, ସେଠି ମଧ୍ୟ ଉଦ୍ଧାର କରାଯିବ। ଜଗତସିଂହପୁର, ପାରାଦୀପର ତଳିଆ ଅଞ୍ଚଳକୁ ମଧ୍ୟ ଉଦ୍ଧାର ଏଇ 4ଟି ଜିଲ୍ଲା ବର୍ତ୍ତମାନ ସମ୍ବେଦନଶୀଳ ଜିଲ୍ଲା ବୋଲି କୁହାଯାଉଛି। ଏଇଥିପାଇଁ ଗୋଟିଏ ପଟେ ଆକଳନ ଯୋଉ କରାଯାଇଛି ଆଇଏମଡି ପକ୍ଷରୁ, ପାରାଦୀପରୁ ସାଗର ଦ୍ୱୀପ ଭିତରେ ମଧ୍ୟ ଲ୍ୟାଣ୍ଡଫଲ କରିବା ଯଥେଷ୍ଟ ସମ୍ଭାବନା ରହିଛି। ଗୋଟିଏ ପଟେ ଯୋଉ କଥା କୁହାଯାଉଛି ବାଲେଶ୍ୱର, ଭୋଗରାଇ, ତଳସରାଇ ଭିତରେ ହିଁ ଲ୍ୟାଣ୍ଡଫଲ କରିବ। ତେଣୁ ସରକାରଙ୍କ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ସବୁ କିଛି ମଧ୍ୟ ପ୍ରସ୍ତୁତ କରାଯାଉଛି। ଇଭାକୁଏସନଟାକୁ ସବୁଠୁ ବଡ ପ୍ରକ୍ରିୟା କରାଯାଉଛି। ଯେହେତୁ ଗୋଟେ ମହାମାରୀ ବର୍ତ୍ତମାନ ରହିଛି ଆଉ ମହାବାତ୍ୟା ଲଢେଇ ଭିତରେ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ।
ଯୋଉମାନେ ଆସିବେ, ବାତ୍ୟା ଆଶ୍ରୟସ୍ଥଳକୁ ଆସିବେ, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଯେତେବେଳେ ଆସିବେ, କୋଭିଡର ନିୟମ ଗୁଡ଼ିକ ଉଲ୍ଲଂଘନ ହଉଛି କି, ସେଠି ଠିକ ଠାକ ପାଳନ ହଉଛି କି, ବିଭିନ୍ନ ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ଅଧିକ ଲୋକ ରହିବେନି, ଯେତିକି କେପାସିଟି ସେତିକି ରହିବେ, ଡିଷ୍ଟାନ୍ସ ରହିବ, ହେଲ୍ଥ ସ୍କ୍ରିନିଂ କରାଯିବ। ଯୋଉମାନେ ଅସୁସ୍ଥ ରହିଛନ୍ତି ସେମାନଙ୍କୁ ମଧ୍ୟ ବିଭିନ୍ନ ଯୋଉ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯିବ, ତା ଉପରେ ମଧ୍ୟ ଅଧିକ ଫୋକସ କରାଯାଉଛି। ଏହାରି ଭିତରେ ଆପଣ ଦେଖନ୍ତୁ, ଯୋଉମାନେ ଗର୍ଭବତୀ ମହିଳା ରହିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇ ବିଭିନ୍ନ ସେମାନଙ୍କୁ ମଧ୍ୟ ଅଣାଯାଉଛି। ଯେହେତୁ କଚା ଘରେ ରହୁଛନ୍ତି, ତଳିଆ ଅଞ୍ଚଳ ରହୁଛନ୍ତି, ସେମାନଙ୍କୁ ମେଡିକାଲ ଅଣାଯାଇ ସୁରକ୍ଷିତ ସ୍ଥାନ ରଖାଯାଉଛି। ଭଦ୍ରକରେ ଏନେଇ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଏସ୍ଆରସି ମଧ୍ୟ ଲଗାତାର ଭାବେ ମନିଟରିଂ କରୁଛନ୍ତି। ଭଦ୍ରକ ଜିଲ୍ଲାପାଳ ମଧ୍ୟ ଏହାରି ଭିତରେ ମଧ୍ୟ ଏଇ ଯୋଉ ଟୋଲ ଫ୍ରି ନମ୍ବର ମଧ୍ୟ ଆରମ୍ଭ କରିସାରିଛନ୍ତି ଯେ ଯୋଉମାନେ ଚାହିଁବେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ଭଦ୍ରକ ପ୍ରଶାସନ ପକ୍ଷରୁ। ଅନ୍ୟପଟେ ଦେଖନ୍ତୁ, ଆଜି ଯୋଉଭଳି ଭାବରେ ସମୀକ୍ଷା କରିଛନ୍ତି ଅମିତ ଶାହ, ଗୃହମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି। ଯୋଉ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ, ଏସ୍ଆରସି, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ଯାହା ଦରକାର ସହଯୋଗ ସବୁକିଛି କେନ୍ଦ୍ର ସରକାର ସହଯୋଗ କରିବ ଏ ଯୋଉ ୟାସର ମୁକାବିଲା କରିବା ପାଇଁ। ଓଡ୍ରାଫ, ଏନଡିଆରଏଫ, ତା ସହିତ ଫାୟାର ଟିମ୍ ସମସ୍ତେ ମଧ୍ୟ ଏହାରି ଭିତରେ ପହଞ୍ଚି ସାରିଛନ୍ତି ବିଭିନ୍ନ ସ୍ଥାନରେ। ଏବଂ ଯଦି ଦେଖିବେ, 22ଟି ଏନଡିଆରଏଫ, 50ରୁ ଉର୍ଦ୍ଧ୍ୱ ଓଡ୍ରାଫ ଏବଂ 150ରୁ ଉର୍ଦ୍ଧ୍ୱ।
କୁହାଯାଇପାରେ ଜ୍ୟୋତି ପ୍ରକାଶ ଯେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ ଏବଂ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା କରିବାକୁ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।